ଦର୍ଶକ ବନ୍ଧୁ, ଯଦି ଦେଖିବା ଯେ ଆଜି ସରୁଛି ଯୁକ୍ତ 3 ନାମ ଲେଖା ବା ଆବେଦନ ପାଇଁ ଏ ଯେଉଁ ପ୍ରକ୍ରିୟା ଆଜି ଶେଷ ହେଉଛି ଏବଂ ଶେଷ ହେଉଥିବା ବେଳେ ଯଦି ଦେଖିବା ତେବେ ଏବେ ବି ଅନେକ ସିଟ୍ ଖାଲି ପଡ଼ିଛି, ଯାହାକୁ ନେଇ ବର୍ତ୍ତମାନ ଆଜିର ଆମର ଏ ଆଲୋଚନା। ଚଳିତ ବର୍ଷ ବି ସିଟ୍ ଖାଲି ପଡ଼ିବା ସମ୍ଭାବନା, ସିଟ୍ ଠାରୁ କମ୍ ଆବେଦନ ମିଳିଥିବା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରହିଛି। ଯୁକ୍ତ 3 ସିଟ୍ ପାଇଁ 2,76,569 ସିଟ୍ ରହିଛି। ଶନିବାର ରାତି ସୁଦ୍ଧା 2,46,800 ଆବେଦନ ଅନଲାଇନରେ ହୋଇଥିବା ବେଳେ 2,39,333 ଜଣ ଆବେଦନ ପାଇଁ ଫି ଦାଖଲ କରିଛନ୍ତି। ପାଖାପାଖି 30,000 କମ୍ ଆବେଦନ ହୋଇଛି। ଯୁକ୍ତ 2ରେ ପାସ୍ କରିଥିଲେ 3,20,162। ସିବିଏସ୍ଇ ଦ୍ୱାଦଶରେ 32,070 ଜଣ ପାସ୍ କରିଥିଲେ। ମୋଟ 3,52,000 ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ଗତ 20 ତାରିଖ ନାମଲେଖାର ଶେଷ ଦିନ ଥିଲା। ଆବେଦନ ସିଟ୍ର ଅଧା ପିଲା ଆବେଦନ କରିନଥିଲେ। ସିଏଚ୍ଏସ୍ଇ ଯୁକ୍ତ 2 ପରୀକ୍ଷା ଫଳ ବାହାରି ନଥିଲା। ଏ ଆଶଙ୍କାରେ ଆବେଦନ ସମୟସୀମା ବଢ଼ାଗଲା। ଗତ ଶିକ୍ଷାବର୍ଷରେ କମ୍ ପଡ଼ିଥିଲା ସିଟ୍ ସଂଖ୍ୟା। ତେବେ ଯୁକ୍ତ 2ରେ ପାସ୍ କରିଥିଲେ 3,20,162 ଜଣ। ସିବିଏସ୍ଇ ଦ୍ୱାଦଶରେ 32,070 ଜଣ ପାସ୍ କରିଥିଲେ। ଚଳିତ ବର୍ଷ ମୋଟ 3,52,000 ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି ଚଳିତ ଦ୍ୱାଦଶ ଶ୍ରେଣୀରେ। ତେବେ ଗତ 20 ତାରିଖରେ ନାମଲେଖାର ଶେଷ ଦିନ ଥିଲା। ଆବେଦନ ଯାହା କରିବା କଥା ସେ ସିଟ୍ର ଅଧା ପିଲା ଆବେଦନ କରିନଥିଲେ, ଯେଉଁଥିପାଇଁ ସିଏଚ୍ଏସ୍ଇ ଯୁକ୍ତ 2 ପରୀକ୍ଷା ଫଳ ବାହାରି ନଥିଲା ବୋଲି ତାର କାରଣ ମଧ୍ୟ ଦର୍ଶାଯାଇଥିଲା। ଏ ଆଶଙ୍କାରେ ଆବେଦନ ସମୟ ସୀମାକୁ ବୃଦ୍ଧି କରାଯାଇଥିଲା ଏବଂ 1 ତାରିଖ ଅର୍ଥାତ୍ ଆଜି ରାତି 12ଟା ପର୍ଯ୍ୟନ୍ତ ଏ ସମୟସୀମାକୁ ଆମେ ବଢ଼େଇଛେ ବା ସମୟସୀମାକୁ ସରକାର ବଢ଼ାଇଥିଲେ। ଆଜି ରାତି 12ଟା ଭିତରେ ଏ ସମୟସୀମା ରହିଛି। ଆଜି 12ଟା ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା ବା ଯେଉଁ ଆବେଦନ ପ୍ରକ୍ରିୟା ରହିଛି ତାହା ରାତି 12ଟା ପର୍ଯ୍ୟନ୍ତ ଚାଲିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଆମ ପାଖରେ ହସ୍ତଗତ ହୋଇଛି କିଛି ସମୟ ପାଇଁ, ଏବଂ ପ୍ରକୃତରେ କଥା ହେଉଛି ଯେ କାହିଁକି ସିଟ୍ ବଢ଼ିଲା ବା ସରକାର ସମୟ ବଢ଼ାଇଲେ ଏବଂ ସମୟ ବଢ଼ିବା ସତ୍ତ୍ୱେ ଯେତେବେଳେ ଶେଷ ତାରିଖ ଆସି ପହଞ୍ଚୁଛି ଏବେ ବି 30,000ରୁ ଉର୍ଦ୍ଧ୍ୱ ସିଟ୍ ଫାଙ୍କା ରହିଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଆମେ ନୁହଁ ବରଂ ସରକାରୀ ତଥ୍ୟ କହୁଛି, ସାମ୍ସ ପୋର୍ଟାଲ କହୁଛି। ଆମ ସହିତ ଆଲୋଚନା କରିବା ପାଇଁ ଆଜି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଧିକ ଆଲୋଚନା ପାଇଁ ଆମ ଷ୍ଟୁଡ଼ିଓରେ ମଧ୍ୟ ଅତିଥିମାନେ ଉପସ୍ଥିତ ରହୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଉଚ୍ଚ ଶିକ୍ଷାରୁ ଛାତ୍ରଛାତ୍ରୀମାନେ ମୁହଁ ଫେରାଉଛନ୍ତି କି? ଏ ପ୍ରଶ୍ନ ପଚାରିବା, ଆମେ ଆଲୋଚନା ମଧ୍ୟ କରିବା। ଆମ ସହିତ ଶିକ୍ଷାବିତ୍ ଅମିୟ ମହାନ୍ତି ସାର୍ ଉପସ୍ଥିତ ରହୁଛନ୍ତି ଷ୍ଟୁଡ଼ିଓରେ ଏବଂ ସରକାରୀ ପ୍ରଫେସର, ସହକାରୀ ପ୍ରଫେସର ଓୟୁଟିଆର୍ର ଡକ୍ଟର ବିଶ୍ୱଜିତ ସାମନ୍ତରାୟ ମଧ୍ୟ ଉପସ୍ଥିତ ରହୁଛନ୍ତି ଷ୍ଟୁଡ଼ିଓରେ। ଉଭୟଙ୍କୁ ସ୍ୱାଗତ କରିବି। ବିଶ୍ୱଜିତ ସାର୍, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯେଉଁ ତଥ୍ୟ ମୁଁ କିଛି ସମୟ ପୂର୍ବରୁ ଟିଭି ସ୍କ୍ରିନ୍ ମାଧ୍ୟମରେ ରଖୁଥିଲି ଏବଂ ଯାହା ଚିତ୍ର ମଧ୍ୟ ଆମେ ଦେଖୁଥିଲେ ଯେ ଏବେ ପର୍ଯ୍ୟନ୍ତ ଯାହା ଦେଖାଯାଉଛି ଯେ 30,000 ପାଖାପାଖି ସିଟ୍ ଫାଙ୍କା ରହୁଛି ଯୁକ୍ତ 3ରେ। କେବଳ ଯେ ଯୁକ୍ତ 3 କଥା ନୁହଁ, ଗତ ବର୍ଷ ତଥ୍ୟ ଯଦି ଆମେ ଦେଖିବା ଯୁକ୍ତ 3ରେ ସିଟ୍ ଫାଙ୍କା ରହୁଥିଲା। ବୈଷୟିକ ଶିକ୍ଷା ଟେକ୍ନିକାଲ ଏଜୁକେସନକୁ ଯଦି ଯିବା, ଇଞ୍ଜିନିୟରିଂ ଶିକ୍ଷାରେ ମଧ୍ୟ ସିଟ୍ ଫାଙ୍କା ରହୁଛି, ଆଇଟିଆଇରେ ସିଟ୍ ଫାଙ୍କା ରହୁଛି, ସିଟି ବିଏଡ଼୍ରେ ସବୁଠି ଗୋଟେ ପ୍ରକାର କହିବାକୁ ଗଲେ କିଛି ସିଟ୍ ଫାଙ୍କା ରହୁଛି। କାହିଁକି ଏଭଳି ସିଟ୍ କଲେଜରେ ବା ଯେଉଁ ହାୟର ଏଜୁକେସନ୍ ଉଚ୍ଚ ଶିକ୍ଷାରେ ଫାଙ୍କା ରହୁଛି? କ'ଣ ସାର୍ ଆପଣ ପ୍ରକୃତରେ କାରଣ ଦେଖୁଛନ୍ତି ଏହାର?
ନା, ଦେଖନ୍ତୁ, ସିଟ୍ ଫାଙ୍କା ରହୁନି, ଆମର ଅଧିକା ସିଟ୍ ଅଛି, ପିଲା କମ୍ ଅଛନ୍ତି। ବଟ୍ ଆଉ ଗୋଟେ ଜିନିଷ ଆମର ହେଉଛି, ଏବେ ବର୍ତ୍ତମାନ ଯେଉଁ NEP 20 ଲାଗୁ ହେଉଛି, ଆଗକୁ ଏ କ୍ଷେତ୍ରରେ ବହୁତ ଉନ୍ନତି ଘଟିବ। ଏବେ ଇଣ୍ଡଷ୍ଟ୍ରି 4.0 ରିଭଲ୍ୟୁସନ୍ ଷ୍ଟାର୍ଟ ହେଉଛି। ଇଣ୍ଡଷ୍ଟ୍ରି 4.0 ମାନେ ଏବେ ସ୍ମାର୍ଟ ସବୁ ଜିନିଷ ହେଉଛି। ଆପଣଙ୍କର ପିଲା ଖାଲି ପାଠ ସହିତ ଟେକ୍ନିକାଲ ଏଜୁକେସନ୍ ଦରକାର, ସ୍କିଲ୍ ହେବା ଦରକାର। ତ ଇଣ୍ଡଷ୍ଟ୍ରି 4.0ଟା ଯୋଗୁଁ ଆମର ବର୍ତ୍ତମାନ ଟେକ୍ନିକାଲ ଏଜୁକେସନ୍ ପିଲା ବହୁତ ମୁହାଁ ହେଉଛନ୍ତି। ଦେଖନ୍ତୁ, ଏବେ ଆପଣ IoT, AI, cyber security ସବୁ ଜିନିଷ ରହୁଛି। ଆପଣ ଏବେ ନାଲକୋ ଆପଣଙ୍କର ଏବେ ରିସେଣ୍ଟ ଗୋଟେ ସେମିନାର କରିଥିଲା, ଯେଉଁଠି ଆପଣଙ୍କର ସ୍ମାର୍ଟ ମାଇନିଂ ଉପରେ। ତ ଏବେ ଆପଣଙ୍କର ୱାର୍ଲଡ ଚାହୁଁଛି ବା ଇଣ୍ଡଷ୍ଟ୍ରି ଚାହୁଁଛି ଯେ we want a student ଯେଉଁମାନେ ଟେକ୍ନିକାଲି ସାଉଣ୍ଡ ହେଇଥିବେ ଆଉ ନଲେଜ ବେସ୍ ଥିବ। ଆଜିକାଲି ଟ୍ରାଡିସନାଲ ନଲେଜ ଉପରେ ଟିକେ ଇମ୍ପୋର୍ଟାନ୍ସ କମିଯାଇଛି। ବଟ୍ ଏବେ ଯେଉଁ NEP 2020 ଆମର ଆସୁଛି, ସରକାର ଲାଗୁ କରୁଛନ୍ତି, ଏଠି କ'ଣ ହେବ ନା ୱାର୍ଲଡ ଆଜ୍ ୟୁନିଭର୍ସିଟି ଯେହେତୁ ଆପେ ବର୍ତ୍ତମାନ ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ସିଷ୍ଟମ୍ ହେବ। ତ ଏବେ +3 ପିଲାଟା ବି କୋଡ଼ିଂ ଶିଖିବ, +3 ପିଲାଟା ବି AI ଜାଣିବ, ତ ସେ ଏମ୍ପ୍ଲୟମେଣ୍ଟ ପାଇପାରିବ। ତ ଏଇ ଯେଉଁ ସଲ୍ୟୁସନ୍ ଯେଉଁ କହୁଛନ୍ତି, ଯେଉଁ ସିଟ୍ ଖାଲି ପଡ଼ୁଛି, ଏଇଟା ଆଗକୁ ଆଉ ଅସୁବିଧା ହେବନି। ମୁଁ ଆଶା କରୁଛି ଯଦି NEP 20 ଲାଗୁ ହେଇଯିବ, ଆମେ ତାକୁ ବ୍ଲେଣ୍ଡେଡ୍ ଏଜୁକେସନ୍ ସିଷ୍ଟମକୁ ଯିବା ଯେ +3 ପିଲାକୁ ଆମେ AI learning, machine learning ଶିଖେଇବା, କୋଡ଼ିଂ ଶିଖେଇବା, ସେ ସ୍କିଲ୍ ହେବ। ହେଲେ because ଆମକୁ ସ୍କିଲ୍ ଦେଖନ୍ତୁ, ଏବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ୱାର୍ଲଡ ସ୍କିଲ୍ ସେଣ୍ଟର ଅଛି।
ବୃତ୍ତିଗତ ଶିକ୍ଷା ଗୋଟେ ପିଲାକୁ ବା ଛାତ୍ରଛାତ୍ରୀଙ୍କୁ ଶିଖାଇଲେ ସେ କେତେ ଦୂର ସଫଳ ହେବ ଇଏ ତ ସମୟ କହିବ, ତାର ଜବ୍ ଉପରେ ଜଣାପଡ଼ିବ। କିନ୍ତୁ ଏବେ କଥା ଯଦି ଆମେ ଦେଖିବା, ସାଧାରଣ ଶିକ୍ଷା, ମୌଳିକ ଶିକ୍ଷା ଆମ ପାଖରୁ ଧୀରେ ଧୀରେ ହଜି ଯାଉଛି କି? ମୁଁ ଫେରିବି ଆପଣଙ୍କ ପାଖକୁ, ଆମ ସହିତ ଅମିୟ ସାର୍ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଅମିୟ ସାର୍, ଆପଣ କ'ଣ ଏଥିରେ ଏଗ୍ରି କରିବେ ଯେ ପ୍ରକୃତରେ ଗୋଟେ ପିଲାକୁ ବୃତ୍ତିଗତ ଶିକ୍ଷା ଦେଇଦେଲେ ହୁଏତ ସେ ଆଉ ଟିକେ ତା ଲାଇଫରେ ହୁଏତ ସକ୍ସେସ୍ ହେଇଯାଇପାରେ, କିନ୍ତୁ ତାର ସାଧାରଣ ଶିକ୍ଷାରେ ସେମିତି ପରିବର୍ତ୍ତନ ଆସିବ ନାହିଁ। ଇଏ ଆପଣ ଏଥିରେ ସ୍ୱୀକାର କରିବେ କି ନାହିଁ?
ନାଇଁ, ଏଟାକୁ ଗୋଟେ ବିଷୟଟାକୁ ଗୋଟେ ବିସ୍ତୃତ ଭାବେ ଆଲୋଚନା କରିବାକୁ ପଡ଼ିବ, କାରଣ ଏଠି ଯେଉଁ ପ୍ରଶ୍ନ ଉଠିଛି +3ରେ ସିଟ୍ ଭ୍ୟାକେଣ୍ଟ ରହୁଛି। ଯଦି ମୋ ପାଖରେ ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି ତାକୁ ଯଦି ଆମେ ଗ୍ରହଣ କରିବା, ବିଶ୍ୱାସଯୋଗ୍ୟ ଷ୍ଟାଟିଷ୍ଟିକ୍ସ, କେବଳ +3ରେ ନୁହେଁ, ପ୍ରାଥମିକ ଠାରୁ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସବୁ ସ୍ତରରେ ସାଧାରଣ ଯେଉଁ ଅନୁଷ୍ଠାନ ଆମେ କହୁଛେ, ଯେଉଁଟା ପବ୍ଲିକ୍ ଫଣ୍ଡେଡ଼ ଏଜୁକେସନ୍ କହୁଛେ ଆମେ, ପ୍ରାଥମିକ ସ୍କୁଲ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠାରେ ସାଧାରଣ ଶିକ୍ଷାରେ ସିଟ୍ କମ୍ ହେଉଛି ଏବଂ ପିଲା ମଧ୍ୟ ଆଡ଼ମିସନ୍ କରୁନାହାନ୍ତି। ଏବଂ ବେଶୀ କ୍ଷତିଗ୍ରସ୍ତ ଏଥିରେ ହେଇଛନ୍ତି, ଯଦି ଷ୍ଟାଟିଷ୍ଟିକ୍କୁ ଦେଖିବା ତାହେଲେ ଯେଉଁମାନେ marginal section, schedule caste, schedule tribe, backward, marginal section, ସେମାନଙ୍କର ସଂଖ୍ୟା ଧୀରେ ଧୀରେ ଆଡ଼ମିସନରେ ସଂଖ୍ୟା କମିଛି। ତେଣୁ ଏଇ ଯେଉଁ ପ୍ରକାର ଖାଲି ବୃତ୍ତିଗତ ଶିକ୍ଷା ଦେଇଦେଲେ ଯେ ପିଲାମାନେ ହେବେ, କ'ଣ ପାଇଁ +3ରେ ସିଟ୍ ଖାଲି ରହୁଛି? କାରଣ ପିଲାଙ୍କର ଉଦ୍ଦେଶ୍ୟ କ'ଣ? ଉଚ୍ଚଶିକ୍ଷା ନେଉଛନ୍ତି, ଚାକିରି କ୍ଷେତ୍ରକୁ ଯିବେ, ଚାକିରି କ୍ଷେତ୍ରକୁ ଯିବାକୁ, ଚାକିରି କ୍ଷେତ୍ରରେ ଏମ୍ପ୍ଲୟମେଣ୍ଟ ଯେଉଁ ପୋଜିସନ୍ ଆମେ ଦେଖୁଛେ, ବିଗତ 45 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଆମେ ଯେଉଁ ଏତେ ହେଇନଥିଲା, ଏତେ ଅନଏମ୍ପ୍ଲଏଡ୍ ରହିଛି।
ସାର୍, ଆମକୁ କିନ୍ତୁ ଏହା ସ୍ୱୀକାର କରିବାକୁ ପଡ଼ିବ ଯେ ଆମର ସାଧାରଣ ଶିକ୍ଷାରେ ବୃତ୍ତିଗତ ଶିକ୍ଷା ଯୋଡ଼ି ହୋଇନାହିଁ। ଅର୍ଥାତ୍ ଆମେ ଯଦି ଗୋଟେ ପିଲା ଗ୍ରାଜୁଏସନ୍ କରୁଛି, ସେ କୋଉଠି ଗୋଟେ ଚାକିରି କରିବ, ଏ ଭରସା ତାକୁ ସେତିକି ମିଳିପାରୁନାହିଁ ବୋଧ ହୁଏ। ସେଥିପାଇଁ ଆଜି ଏ ତଥ୍ୟ ବା ଏ ଆମେ ଯେଉଁଥିପାଇଁ ଆଲୋଚନା କରୁଛେ, ବୋଧପାଇଁ ସେ ପରିସ୍ଥିତି ଆଜି
ଆମେ କାରଣ ବୃତ୍ତିଗତ ଶିକ୍ଷା ସହିତ ଲିଙ୍କ କରିକିରି ସାଧାରଣ ଶିକ୍ଷାକୁ ଯେଉଁ ପ୍ରକାର ସ୍ତରକୁ ଗଢ଼ିବା କଥା ଏବଂ ପିଲା ଏବଂ ଅଭିଭାବକମାନଙ୍କ ଭିତରେ ଯେଉଁ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା କଥା, ସେ ଆମେ କରିପାରିନାହିଁ। କିନ୍ତୁ ବର୍ତ୍ତମାନ ଦ୍ୱିତୀୟ କଥା ହେଲା, ଖାଲି ତ ବୃତ୍ତିଗତ ଶିକ୍ଷା ଲଗେଇଦେଲେ ହେବ ନାହିଁ। ବର୍ତ୍ତମାନ ଆମର ଯେଉଁ ସାଧାରଣ କଲେଜ ମାନଙ୍କରେ, ସାଧାରଣ ସ୍କୁଲ ମାନଙ୍କରେ ଆମେ ସ୍ୱୀକାର କରିବାକୁ ପଡ଼ିବ, ଶିକ୍ଷକ ପଦବୀ ବ୍ୟାପକ ଖାଲି ରହିଛି। କ'ଣ ପାଇଁ ପିଲା ଆସୁନାହାନ୍ତି? ଏକ ତ ହେଲା ଅନଏମ୍ପ୍ଲୟମେଣ୍ଟ, ଚାକିରି ସୁଯୋଗ ରହୁନାହିଁ। ଦ୍ୱିତୀୟ କଥା ହେଲା ଗୋଟେ ଆମେ ଯେଉଁ ସଭ୍ୟତାରେ ବସିଛେ, ଏଣ୍ଟାୟାର ଶିକ୍ଷା ବ୍ୟବସ୍ଥା ଆଜି କଳୁଷିତ ହେଇଛି। ଆମେ ସ୍ପଷ୍ଟ ଭାବେ କହିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ ଯେ ପ୍ରାଥମିକ ଶିକ୍ଷା ଅବ୍ୟବସ୍ଥା, ମାଧ୍ୟମିକ ଶିକ୍ଷା ଅନ୍ଧଗଳିରେ ଏବଂ ଉଚ୍ଚଶିକ୍ଷା ଏକ ଗୋଟେ ବଜାର ଭିତ୍ତିକ ଶିକ୍ଷା ହେଇଯାଇଛି, ଯେଉଁଠି ଆପଣ ଦେଖିବା ପ୍ରାଥମିକ ଠାରୁ ଆରମ୍ଭ, ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବ୍ୟାପକ ପଦପଦବୀ ଖାଲି ରହିଛି। ମୁଁ ସେ ଷ୍ଟାଟିଷ୍ଟିକକୁ ଯାଉନାହିଁ, କେତେ ପଦବୀ ଖାଲି ରହିଛି, କ'ଣ ରହିଛି, ଅତିଥି ଅଧ୍ୟାପକ ଚାଲୁଛି, ମୂଳ ଭିତ୍ତି ନାହିଁ, ଶିକ୍ଷକ ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ନାହାନ୍ତି, ଡେମୋନ୍ଷ୍ଟ୍ରେଟର ନାହାନ୍ତି, ବଜେଟ୍ ପ୍ରୋଭିଜନ ନାହାନ୍ତି। ତେଣୁ ସାଧାରଣ ଶିକ୍ଷା ବ୍ୟବସ୍ଥାରେ ସାଧାରଣ ଅନୁଷ୍ଠାନ ଗୁଡ଼ିକ
ସାର୍, ନାହାନ୍ତି ନାହାନ୍ତି କହି ଯଦି ଆମେ ଆଲୋଚନା କରିବା, ଇଏ କେବଳ ଗୋଟିଏ ଡିବେଟ୍ କେବଳ ନାହାନ୍ତି ଉପରେ ହିଁ ଯିବ କହିଲେ ବୋଧହୁଏ କମ୍ ହୋଇପଡ଼ିବ। ମୁଁ ବିଶ୍ୱଜିତ ସାର୍ଙ୍କ ଠାରୁ ମଧ୍ୟ ସେ କଥା ଜାଣିବାକୁ ଚାହିଁବି। ବିଶ୍ୱଜିତ ସାର୍, ଆପଣ ଏଥିରେ ସ୍ୱୀକାର କରିବେ କି ନାହିଁ, ଆମ ପାଖରେ ଭିତ୍ତିଭୂମିର ଅଭାବ ଅଛି, ଆମ ପାଖରେ ଶିକ୍ଷକ କମ୍ ଅଛନ୍ତି, ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ସେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଗୋଟେ ପିଲା ଏଠି ପାଠ ପଢ଼ିପାରିବ, ଭଲ ପାଠ ପଢ଼ିପାରିବ ଏବଂ ତାର ଉପଯୁକ୍ତ ଶିକ୍ଷାଟେ ସେ ଏଠୁ ପାଇପାରିବ, ଏଥିରେ ଆପଣ ସ୍ୱୀକାର କରିବେ ନା ଏଥିରେ ଅସହମତି ପ୍ରକାଶ କରିବେ?
ଭିତ୍ତିଭୂମି ନାହିଁ, ଶିକ୍ଷକମାନେ ତ ସେଟା ଡିଫରେଣ୍ଟ ଇସ୍ୟୁ। ଦେଖନ୍ତୁ, ଆପଣ ପୋଷ୍ଟ କୋଭିଡ ପରେ ଏବେ ଅନଲାଇନ୍ ଶିକ୍ଷାର ଗୁରୁତ୍ୱ ବଢ଼ିଯାଇଛି। ଏବେ ୱାର୍ଲଡ ଗୋଟେ ଆପଣଙ୍କ ହାତରେ ମୋବାଇଲ ଅଛି ପିଲାଙ୍କର, world is with mobile phone. ତ ପିଲା ଆପଣ ଧର ଗୋଟେ ଏଆଇ ଗୋଟେ କୋର୍ସ କରି ଚାହୁଁଛି, ଆଜିକାଲି ବହୁତ ଏଆଇର କୋର୍ସ କି cyber security course online offer କରାହେଉଛି। ତ ପିଲାମାନେ ସବୁ ପଢ଼ିକି ତା ନଲେଜ, ଆଜିକାଲି ନାହିଁ ଯେ କ୍ଲାସରୁମ୍ ଟିଚିଂ, ଆପଣ ଯାହା ପଢ଼ାଉଛନ୍ତି ତାକୁ ପିଲା ପଢ଼ିକି ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ପିଲା ଆଜିକାଲି ବହୁତ ସୋର୍ସକୁ ଯାଉଛନ୍ତି, ଆଜିକାଲି ଅନଲାଇନ୍ ଶିକ୍ଷା।
ଯଦି ସାର୍ ଏଭଳି ଶିକ୍ଷା ପଦ୍ଧତି ବଢୁଛି, ଆପଣ ଯୋଉଟା କହୁଛନ୍ତି ମୁଁ ସ୍ୱୀକାର କରୁଛି।
NEP 2020ର ଆଉ ଗୋଟେ ରହୁଛି ଯେ ଅନଲାଇନ୍ ଶିକ୍ଷା, ଦୂରନ୍ଧର ଶିକ୍ଷା, ଯେ ଏବେ ଶୁଣନ୍ତୁ, ବର୍ତ୍ତମାନ ସରକାର ଆମର ଯେ ସବୁ ଜାଗାରେ ଆପଣଙ୍କୁ ଦେଇପାରିବେନି, ଆପଣଙ୍କୁ ଫାସିଲିଟି କି ଇନଫ୍ରା ଦେଇପାରିବେନି। ବଟ୍ ଏବେ ଦେଖନ୍ତୁ, ଗୋଟେ ମାଲକାନଗିରିର ପିଲା ଯଦି ତାର ଇଣ୍ଟରନେଟ୍ ଅଛି, ସବୁ ସେ ବର୍ତ୍ତମାନ ଏଆଇ ବିଷୟରେ ଶିଖିପାରିବ, ଶିଖି କାମ କରୁଛନ୍ତି। ଏମିତି ନାହିଁ ଯେ ଆପଣ ପିଲା ଜାଣୁନାହାନ୍ତି। ଆମେ ଯେଉଁ ଭାବୁଛେ ଯେ ପିଲା ଜାଣୁନାହାନ୍ତି, ପିଲା ବହୁତ ଜାଣୁଛନ୍ତି। ପିଲାଙ୍କର ଅନଲାଇନ୍ ଶିକ୍ଷା ପ୍ରତି ଆଗ୍ରହ ବଢ଼ୁଛି, ପିଲା ଅନଲାଇନ୍ରେ ବହୁତ କୋର୍ସ ଶିଖୁଛନ୍ତି, ଜାଣୁଛନ୍ତି, ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ଆଉ ତା ଦ୍ୱାରା ଏମ୍ପ୍ଲୟମେଣ୍ଟ ହେଇପାରୁଛନ୍ତି। ଆମେ କହିବାନି ଯେ ସବୁ ସରକାର ଆମକୁ ଦେବେ, କିଛିଟା ଆମକୁ ନିଜକୁ କରିବାକୁ ପଡ଼ିବ। ସବୁ ସରକାରଙ୍କୁ ଦୋଷ ଦେଲେ ହେବନି। ଆପଣ କହିବେନି ଏତେ ବଡ଼ ସ୍କୁଲ, ଏତେ ବଡ଼ କଲେଜ, ସବୁ ଜାଗାରେ ଆପଣ ଶିକ୍ଷକ ନିଯୁକ୍ତି କରିବେ, ସବୁ ଜାଗାରେ ଲ୍ୟାବ୍ କରିବେ, ସବୁ ଜାଗାରେ ପଢ଼େଇବେ।
ବେସିକ୍ ଜିନିଷ ଆମକୁ ତ ଦେବାକୁ ପଡ଼ିବ। ଯେଉଁ କଥା ଆମେ କହୁଥିଲେ ଯେ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ଆପଣ ଯେଉଁ କଥା ଅମିୟ ସାର୍ ମଧ୍ୟ କହିଲେ, ପ୍ରାଥମିକ ଶିକ୍ଷାଠୁ ନେଇ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ଶିକ୍ଷକଙ୍କର ମରୁଡ଼ି ରହିଛି। ଯଦି ଶିକ୍ଷକ ନ ହେବେ, ଯିଏ ମୂଳ ଯଦି ସେ ନଥିବେ, ପାଠ କିଏ ପଢ଼େଇବ ସାର୍? ଆମେ କେତେ ଆଡ଼ଜଷ୍ଟ କରିପାରିବା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଯେତେବେଳେ ଶିକ୍ଷକ କଥା ଉଠୁଛନ୍ତି ବା ପ୍ରାଧ୍ୟାପକ ଅଧ୍ୟାପକଙ୍କ କଥା ଉଠୁଛି, ଆମେ କେତେ ଆଡ଼ଜଷ୍ଟମେଣ୍ଟରେ କରିବା, ପିଲାଙ୍କ ଉପରେ କେତେ ଭରସା ଛାଡ଼ିବା? ଯେଉଁଥିପାଇଁ ତ ଟ୍ୟୁସନ୍ ସଂଖ୍ୟା ବଢ଼ୁଛି, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନର ସଂଖ୍ୟା ବଢ଼ୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜ, ଗଭର୍ଣ୍ଣମେଣ୍ଟ ସିଟ୍ ଗୁଡ଼ିକ ଫାଙ୍କା ପଡ଼ୁଛି। ଏଥିରେ ଆପଣ ଅସ୍ୱୀକାର କରିବେ କି?
ନାଇଁ, ଶିକ୍ଷକ ନିଯୁକ୍ତି ଆଗକୁ ତ ହେବ। ଶିକ୍ଷକ ନିଯୁକ୍ତି ଗୋଟେ ବଡ଼ ଫ୍ୟାକ୍ଟର ମାନୁଛି, ବଟ୍ କିନ୍ତୁ ଆପଣଙ୍କର ଯେଉଁ ଏଜୁକେସନ୍ କଥା କହୁଛନ୍ତି, ପିଲା ଆଜିକାଲି ବ୍ଲେଣ୍ଡେଡ଼ ଏଜୁକେସନରେ ପାଠ ପଢ଼ିବାକୁ ଚାହିଁବେ।
ଯେଉଁଟା NEP, ଆପଣ NEP 2020 focus କରୁଛି ଯେ ଆମ ପିଲା ଖାଲି not any classroom teaching, their leadership quality, skill quality, project based learning ଏଇଟା ଦରକାର। ତ ଆମେ ଇଣ୍ଡଷ୍ଟ୍ରି ଜିନିଷକୁ ଆମେ ଯିବା, ତ ଆମେ ପିଲା ଯାଇକି ଲର୍ଣ୍ଣିଂ। ଆଜିକାଲି ମୁଁ କହିବି ଗୋଟେ ଜିଓଲୋଜି ପିଲା କି ଜୋଗ୍ରାଫି ପିଲା, ସେ ଖାଲି ଜୋଗ୍ରାଫି ବହିରେ ପଢ଼ିଲେ ହେବନି, ତାକୁ ସବୁ ଜିନିଷ ସ୍କିଲ୍ ଶିଖିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆପଣ ଓଡ଼ିଶାରେ ମେଟ୍ରୋ ରେଲ୍ ଷ୍ଟାର୍ଟ ହେବ। ଏବେ ମୋର ତ ମେଟ୍ରୋ କାମ କରିବା ପାଇଁ ଆମକୁ ସ୍କିଲ୍ ଫୋର୍ସ ଲେବର ଦରକାର। କେଉଁଠି ଆମେ ଆଣିବୁ ସ୍କିଲ୍ ଫୋର୍ସ? ତ ଏମିତି ନାହିଁ ଯେ ଆପଣ ସ୍କିଲ୍ ଫୋର୍ସ ତିଆରି କରିବା ପାଇଁ ଆମକୁ ଏଜୁକେସନଟା ହାୟର ଏଜୁକେସନ ସହିତ ଟେକ୍ନିକାଲ ଏଜୁକେସନ ମର୍ଜ କରିକି ଗୋଟେ ଲର୍ଣ୍ଣିଂ ଏମିତି ଗୋଟେ ସିଷ୍ଟମ କରିବାକୁ ପଡ଼ିବ, ଯେଉଁଠିକି ଆପଣଙ୍କ ପିଲା ଏମ୍ପ୍ଲୟମେଣ୍ଟ ହେଇପାରିବେ। ତେଣୁ ଆପଣ ଖାଲି ଦୋଷ ଦେବେନି ଯେ ମୋର ଏ ନାହିଁ, ସେୟା ନାହିଁ, ସେୟା ନାହିଁ, ମୋର ହେଇପାରିବନି, ସେମିତି କିଛି ନାହିଁ। ଆପଣ ଦେଖନ୍ତୁ, ଆପଣ US ଯାଆନ୍ତୁ, ଫରେନ୍ କଣ୍ଟ୍ରିରେ ତାଙ୍କର ଟେକ୍ନିକାଲ ଏଜୁକେସନ କି ତାଙ୍କ ଯେଉଁ ଏଜୁକେସନ, ତାଙ୍କର ଗୋଟେ ପ୍ରାକ୍ଟିକାଲ ବେସ୍ ଏଜୁକେସନ ଅଛି।
କିନ୍ତୁ ସେ ଇନଫ୍ରାଷ୍ଟ୍ରକ୍ଚର ବା ଯେଉଁ କଥା ଆପଣ କହୁଥିଲେ NEP 2020 କଥା, ଆମେ ମଧ୍ୟ ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅମିୟ ସାର୍ ମଧ୍ୟ ରହୁଛନ୍ତି। ସାର୍, ପ୍ରକୃତରେ ପିଲାମାନେ କ'ଣ ପାଇଁ ମୁହଁ ମୋଡ଼ୁଛନ୍ତି? କାହିଁକି ପିଲା ଏ ପ୍ରକୃତରେ କାରଣ କ'ଣ ରହିଛି? ପାଠ ଛାଡ଼ୁଛନ୍ତି ନା କ'ଣ?